ସାର୍, କ'ଣ ଅଧିକ ସାର୍ ତଥ୍ୟ ମିଳିଛି ଡିଆରଡିଓ ମାମଲାରେ?
ହଁ, ହେଲା ବା ସାର୍।
ବର୍ତ୍ତମାନ ଯେମିତି କୁହାଯାଉଥିଲା ଯେ ପାକିସ୍ତାନର ଲିଙ୍କ ମିଳିଛି ବୋଲି, କ'ଣ ଅଧିକ ସାର୍ ତଥ୍ୟ ମିଳିଛି?
ଆମର ଚାନ୍ଦିପୁର ଯେଉଁ ମାମଲା ରହିଛି, ସେଥିରେ ଯେଉଁ ଆମର ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ହେଇଛି, ସେଥିରୁ ଚାରିଟା ଫେସବୁକ୍ ଆକାଉଣ୍ଟ ପାକିସ୍ତାନରୁ ଅପରେଟ୍ ହେଉଥିବାର ଆମର ତଦନ୍ତରୁ ଜଣାପଡ଼ିଛି। ସେଥିରୁ ତିନିଟା ଆକାଉଣ୍ଟ ଇସଲାମାବାଦ ଏବଂ ଗୋଟେ ଆକାଉଣ୍ଟ ରାୱଲପିଣ୍ଡିରୁ ଅପରେଟ୍ ହେଇଛି ଏବଂ ବିଭିନ୍ନ ସମୟରେ ସେମାନେ ପାକିସ୍ତାନର IP use କରୁଥିଲେ ଏବଂ କିଛି କ୍ଷେତ୍ରରେ ସେମାନେ ଇଣ୍ଡିଆ, US ଏବଂ ଜର୍ମାନୀର ପ୍ରକ୍ସି IP ମଧ୍ୟ ୟୁଜ୍ କରିଛନ୍ତି।
ସାର୍, ଏବେ ଯେଉଁ ଚାରିଟା ଆକାଉଣ୍ଟ ଭିତରୁ କଥା ହେଉଛି, ତାହେଲେ ଏଇ ଯେଉଁ ଡିଆରଡିଓର ଏଇ ଯେଉଁ ମାନେ ଟ୍ରାପ୍ କରିକି, ହ୍ୟାକ୍ କରିକି ଏମାନଙ୍କୁ ତଥ୍ୟ ନେବା, ହନି ଟ୍ରାପ୍ରେ ଯେଉଁମାନେ ଫସିଥିଲେ, ଏ ଏଣ୍ଟାୟାର ଏପିସୋଡଟା କୋଉଠୁ ଷ୍ଟାର୍ଟ ହେଇଥିଲା, କୋଉଠୁ ଏଇ ଅପରେଟ୍ ହେଉଥିଲା?
ନାଇଁ, ଯେହେତୁ ଆମେ ଯେଉଁ ଅଲରେଡ଼ି କହିଲି ଯେ ଚାରିଟା ଆକାଉଣ୍ଟ, ଫେସବୁକ୍ର ଚାରିଟା ଆକାଉଣ୍ଟ ପ୍ରଥମରୁ ହିଁ ସେଟା ପାକିସ୍ତାନରୁ ହିଁ ଅପରେଟ୍ ହେଉଛି ଏବଂ ଯେଉଁ କହିଲି ଗୋଟେ ଆକାଉଣ୍ଟ ପାକିସ୍ତାନର ରାୱଲପିଣ୍ଡି ଏବଂ ତିନିଟା ଆକାଉଣ୍ଟ ପାକିସ୍ତାନର ଇସଲାମାବାଦ, ଏଇଟା ସେଇଠୁ ଅପରେଟ୍ ହେଉଛି ବୋଲି ଆମ ପାଖକୁ ଏପର୍ଯ୍ୟନ୍ତ ତଦନ୍ତରେ ଜଣାପଡ଼ିଛି।
ଆଜ୍ଞା।
ସାର୍, କିଛି ଆକ୍ଟିଭ ରହିଛି?
ସାର୍, କ'ଣ ବର୍ଷ ବର୍ଷ ଧରି ଏଇ ଯେଉଁ ବର୍ଷ ତମାମ ସେଇଠୁ ଆରମ୍ଭ ସେଇଠୁ ହେଇଛି?
ହଁ, ଏଇଟା ଯେହେତୁ ଏକ୍ଜାକ୍ଟଲି ଯେଉଁ ପ୍ରଥମରୁ ଯେବେଠୁ ୟୁଜ୍ ହେଇଛି, ସେବେଠୁ ଏଇଟା ସେଇ ପାକିସ୍ତାନର ଏଇ ଦୁଇଟା ସିଟିରୁ ହେଇଛି ବୋଲି ଜଣାପଡ଼ିଛି।
ସାର୍, ଜଣେ ପ୍ରକ୍ସି IP କାହିଁକି ବ୍ୟବହାର କରିବ?
ସାର୍,
ନିଜର ଆଇଡେଣ୍ଟିଟି ଗୋପନ ରଖିବା ପାଇଁ, ଆଇଡେଣ୍ଟିଟି ଆପଣ IP ଜଣା ନ ପଡ଼ିବା ପାଇଁ ପ୍ରକ୍ସି IP ବ୍ୟବହାର କରନ୍ତି।
ସାର୍, ଟେକ୍ନିକାଲ ଡାଟା ପାଇଁ କିଛି ତଥ୍ୟ ମାଗିଛନ୍ତି କି ସାର୍, ଟେକ୍ନିକାଲ ଡାଟା ପାଇଁ?
ସାର୍, କିଛି ଆକ୍ଟିଭ ଏବେ ବି ଅଛି ଆକାଉଣ୍ଟ ସାର୍?
ଟେକ୍ନିକାଲ ଡାଟା ମଧ୍ୟ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ କନସର୍ନ ଏଜେନ୍ସି, ତାଙ୍କଠୁ ଆମେ ଟେକ୍ନିକାଲ ଡାଟା ଆହୁରି ମାଗିଛୁ।
ସାର୍, ଯେହେତୁ ପାକିସ୍ତାନ ଲିଙ୍କ କଥା କୁହାଯାଉଛି, ଡି ବ୍ରଦର୍ସ, ଦାଉଦ ଇବ୍ରାହିମର ଲିଙ୍କ ଆସୁଛି କି ସାର୍ ଏଠି?
ନା, ଏବେ ଆମେ କିଛି ସ୍ପେକୁଲେସନ୍ କରିବାନି, ଯେତେବେଳେ ଆସିବ ଆମେ ସେୟାର କରିବୁ।
ସାର୍, ପ୍ରକ୍ସି IP ବ୍ୟବହାର କରିବା ପାଇଁ କିଛି ସେମିତି ସଂସ୍ଥା ଅଛନ୍ତି ଯେ ତାଙ୍କୁ ସହଯୋଗ କରେ, ପଇସା ସେ ବାବଦରେ ନିଏ?
ସେଟା ଆମେ ଏତିକି କହିବୁ ଯେ ସେମାନେ ପ୍ରକ୍ସି IP ବ୍ୟବହାର କରିଛନ୍ତି।
ସାର୍, ଏବେ ବି କ'ଣ କିଛି ଚାଟିଂ, କିଛି ଆକାଉଣ୍ଟ ଆକ୍ଟିଭ ଅଛି?
ଏବେ ବି କିଛିଟା ଆକାଉଣ୍ଟ ଆକ୍ଟିଭ ରହିଛି ଏବଂ ଫର୍ଦର ଚାଟିଂ ମଧ୍ୟ କିଛିଟା ଆମ ନଜରକୁ ଆସିଛି।
ତାମାନେ ଏବେ ବି କିଛି ଡିଆରଡିଓର କର୍ମଚାରୀ କ'ଣ ଚାଟ୍ କରୁଛନ୍ତି ନା ବାହାର ଲୋକ?
ସେଟା ପରେ କହିବୁ ଆମେ। ବର୍ତ୍ତମାନ ପାଇଁ ଆମେ ଏତିକି ଯେଉଁ ଜାଣିଛୁ ଯେ ସେଥିରୁ କିଛିଟା ଆକାଉଣ୍ଟ ଏବେ ମଧ୍ୟ ଆକ୍ଟିଭ ରହିଛି।
ତାହେଲେ ସାର୍, ମହିଳା ଜଣକ ତାହେଲେ କି ପାକିସ୍ତାନୀ ନା ତାଙ୍କୁ ଆଉ କିଏ ଅନ୍ୟ କୋଉ ବିଦେଶୀ?
ନାଇଁ, ସେଟା ତ ବର୍ତ୍ତମାନ ଷ୍ଟେଜରେ କହିପାରିବାନି, କିନ୍ତୁ ଏତିକି ଯେ ସେ ପାକିସ୍ତାନରୁ ଅପରେଟ୍ କରୁଥିଲେ।
ସାର୍, ପାକିସ୍ତାନରେ ଯଦି ଅପରେଟ୍ ହଉଥିଲା ତାହେଲେ
ସାର୍, ଯଦି ଜଣେ ପାକିସ୍ତାନରୁ ଅପରେଟ୍ କରୁଛି, ତାହେଲେ ISI link ଅଛି କି?
ନାଇଁ, ସେଟା ଏପର୍ଯ୍ୟନ୍ତ ଆମେ ଏଷ୍ଟାବ୍ଲିଶ କରିପାରିନୁ।
ସାର୍, ଡିଆରଡିଓର ଏବେ କିଏ ଆଉ ସ୍କାନର ଅଛନ୍ତି କି ସାର୍? ଡିଆରଡିଓର
କ'ଣଟା ହେଲା?
ଆଉ କିଛି ଷ୍ଟାଫ୍ ଅଛନ୍ତି ସାର୍ ଏବେ ବି?
ଯାହା ସହିତ ଚାଟିଂ କରିଥିବେ ବୋଧେ ଅନ୍ୟ କିଛି ସଦସ୍ୟ?
ନାଇଁ, ଏବେ ବର୍ତ୍ତମାନ ଯେତିକି ଆମେ ଯେଉଁ 5 ଜଣଙ୍କୁ ଆପଣ ଜାଣିଛନ୍ତି ଗିରଫ କରିଛୁ, ସେମାନଙ୍କର ଫାଷ୍ଟ ଫେଜ୍ ଇଣ୍ଟ୍ରୋଗେସନ୍ ସରିଛି। ବର୍ତ୍ତମାନ ଟେକ୍ନିକାଲ ଡାଟା ଆମେ ବିଭିନ୍ନ ଏଜେନ୍ସିଠୁ ଆଣୁଛୁ। ଆଣି ସାରିଲା ପରେ ପୁଣି ତାଙ୍କୁ ଆଉ ଥରେ ରିମାଣ୍ଡରେ ଆଣିପାରୁ।
ସାର୍, କିଛି ଯୋଉ ଫେସବୁକ୍ ର ଚାଟ୍ ରିକଭରି, ସେଥିରୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳୁଛି କି?
ନିଶ୍ଚିତ ଭାବରେ ସବୁ ତଥ୍ୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଫେସବୁକ୍ ଚାଟ୍ ଅଧିକାଂଶ ସେମାନଙ୍କର ପ୍ରାୟ ଡିଲିଟ୍ କରିଦେଇଛନ୍ତି, ବଟ୍ କିଛିଟା ରହିଯାଇଛି, ସେଟା ଆମେ ମଧ୍ୟ ରିକଭର କରିଛୁ।
ସାର୍, ସେମାନେ କେବଳ ଫେସବୁକ୍ ନୁହେଁ, ମେସେଞ୍ଜର ଏବଂ ହ୍ୱାଟ୍ସଅପ୍ ମଧ୍ୟରେ ମଧ୍ୟ ଯୋଗାଯୋଗ ରଖୁଥିଲେ ଯେ ସେଠୁ କିଛି ମିଳିଛି କି ତାର ଭେରିଫାଏ?
ହ୍ୱାଟ୍ସଆପ୍ ମଧ୍ୟ ଯୋଗାଯୋଗ କରିଛନ୍ତି, ୟେସ୍। ହ୍ୱାଟ୍ସଆପ୍ରୁ ମିଳିବା ସହଜ ନୁହେଁ।
ସାର୍, ଏୟାରଫୋର୍ସ ଯୋଉ ଟିମ୍ ଆସିଥିଲେ, ସେମାନେ ବର୍ତ୍ତମାନ ଇଣ୍ଟରୋଗେସନ କରୁଛନ୍ତି ନା ପଳେଇଲେଣି?
ନାଇଁ, ଏବେ ଇଣ୍ଟ୍ରୋଗେସନ୍ ଆଉ କେମିତି କରିବେ? ସେମାନେ ତ ରିମାଣ୍ଡ ସରିଗଲାଣି ନା।
ସାର୍, ଯୋଉଟା ଆପଣ କହିଲେ Indian Computer Response Emergency Team, ଏ ଟିମ୍ର କାମ କ'ଣ ଏବଂ ସେ କୋଉ ପ୍ରକାର ହେଲ୍ପ
Emergency.
ସେମାନଙ୍କର କାମ ହେଲା ବିଭିନ୍ନ ଯେଉଁ ତଦନ୍ତକାରୀ ସଂସ୍ଥାକୁ ଟେକ୍ନିକାଲ ଡାଟା ଯୋଗାଇବା ହେଉଛି ତାଙ୍କର କାମ।
ଆପଣଙ୍କୁ ଯୋଗାଉଛନ୍ତି? ସାର୍, ଇଣ୍ଟରପୋଲର ଆବଶ୍ୟକତା ଏବେ ଆସିଲାଣି?
ଆସିଲାଣି, ନିଶ୍ଚିତ ଭାବରେ ଆମେ
ଦେଇଛି କି କିଛି?
ନାଇଁ, ଦିଆହେଇନି। ଆମେ ଆଉ ଟିକେ ଅଧିକା ଡାଟା ପାଇଲା ପରେ ତାଙ୍କୁ ସହଯୋଗ ମାଗିବୁ।
ସାର୍, ଏ ମହିଳା ଜଣକୁ ଯେମିତି କ୍ରାଇମବ୍ରାଞ୍ଚ ତା ହେଫାଜତକୁ ଆଣିବା ପାଇଁ କିଛି ପ୍ରୟାସ ଆରମ୍ଭ ହେଇପାରିବ?
ଆଗ ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରୁ, ତାପରେ ନେକ୍ସଟ ଷ୍ଟେପ୍କୁ ଯିବା।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ କ୍ରାଇମ ବ୍ରାଞ୍ଚର ଏତିକି ପାୱାର ନାହିଁ ଯେ ଏତେ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେଭେଲରେ ଯାଇକି ଇନଭେଷ୍ଟିଗେସନ କରିବ। ତ ଆମର ଇଣ୍ଡିଆର ଯୋଉ ବଡ଼ ବଡ଼ ସଂସ୍ଥା ରହିଛି, ତା ସହିତ କିଛି ଯୋଗାଯୋଗ କରିବ?
ନା, ଏଇଟା ଆପଣଙ୍କର ଟିକେ ନଲେଜ କମ୍ ରହିଛି। ଆମର ସବୁ ପାୱାର ଅଛି।
କିନ୍ତୁ ସାର୍, ଇଣ୍ଟରନ୍ୟାସନାଲ ଲିଙ୍କ ଯଦି ହେବ?
ନା, ଆଉ ନାଇଁ, ଆମର ସବୁ ପାୱାର, କ୍ରାଇମ୍ ବ୍ରାଞ୍ଚର ସବୁ ପାୱାର ଅଛି ସବୁଠି ତଦନ୍ତ କରିବା।
ସାର୍, ଯଦି ମହିଳା ଅପରେଟ୍ କରୁଥିଲେ ପାକିସ୍ତାନରୁ, ତାହେଲେ ମହିଳା ଜଣଙ୍କ କିଏ?
ସେଇଟା ଇନଭେଷ୍ଟିଗେସନରୁ ଆସିବ। ମାନେ ଏବେ ଆମେ ଯେତିକି ଜାଣିବାକୁ ପାଇଛୁ ଯେ ସେ ପାକିସ୍ତାନରୁ ଅପରେଟ୍ କରୁଥିଲେ, ତାପରେ କିଏ ସେଇଟା ନେକ୍ସଟ ଆମ ପାଇଁ।
ସାର୍, ନିଶ୍ଚିତ ଭାବରେ ଗୋଟେ ଗୁଇନ୍ଦା ସଂସ୍ଥାର ଲିଙ୍କ ସମ୍ଭାବନା ରହିଛି ସାର୍?
ସେଟା ଆମେ କହିପାରିବୁନି ଏବେ। ନାଇଁ, ସେଟା ଆମେ ସ୍ପେକୁଲେଟ୍ କରିପାରିବୁନି। ତଦନ୍ତକାରୀ ସଂସ୍ଥା ହିସାବରେ ଆମ ପାଖରେ ଯେତିକି ଡାଟା ରହିଛି, ଆମେ ସେତିକି ହିଁ କହିପାରିବୁ।
ସାର୍, ଯଦି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆସେ, ଆଉ ଥରେ ରିମାଣ୍ଡରେ ଅଣାଯିବ କି?
ନିଶ୍ଚିତ ଭାବରେ।
ସାର୍, ଯୋଉ ଦୁବାଇରୁ ଯୋଉ ଦୁଇଟା ଫେଜରେ 48,000 ଟଙ୍କା ଆସିଥିଲା, କେବଳ ଆକାଉଣ୍ଟରେ ହିଁ ଆସିଥିଲା ନା ଆଉ କିଛି କହିପାରିବା ଯୋଉ ସ୍ଲିପର ସେଲ୍ କଥା କୁହନ୍ତୁ ବା ହ୍ୟାଣ୍ଡଲର ସେମାନେ?
ନାଇଁ, ଏପର୍ଯ୍ୟନ୍ତ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଯୋଡ଼ିଏ ଟ୍ରାଞ୍ଜାକ୍ସନ୍ ହେଇଛି ବୋଲି ଜଣାପଡ଼ିଛି। ଅନ୍ୟଟା ପୁଣି ତଦନ୍ତ ଚାଲିଛି, ଅନ୍ୟ କେଉଁ ସୋର୍ସରେ ଆସିଛି ନ ଆସିଛି।
ସାର୍, ହାୱାଲା ଲିଙ୍କ କିଛି ମିଳୁଛି କି ସାର୍ ଏ ଭିତରେ?
ନାଇଁ, ଏପର୍ଯ୍ୟନ୍ତ ସେମିତି ମାନେ ଏଷ୍ଟାବ୍ଲିଶ ହେଇନି କୌଣସି ପ୍ରକାର।
ସାର୍, ୱେ ଅଫ୍ ମନି ଯୋଉ ଟ୍ରାନ୍ସଫର ହଉଥିଲା, ଆକାଉଣ୍ଟ ଥ୍ରୁରେ ମିଳିଛି ଗୋଟେ ପାର୍ଟ, ଅଦର ଆଉ?
ଅଦରଟା ଚାଲିଛି ତଦନ୍ତ। ଯେଉଁ ଆଉ କୌଣସି ଉପାୟରେ ହେଉଥିଲା କି ନାହିଁ, ତା ଉପରେ ଅଧିକ ତଦନ୍ତ।
ସାର୍, ଲୋକାଲ କିଛି ହେଲ୍ପ କରୁଥିଲେ, ଯେମିତି ହ୍ୟାଣ୍ଡଲର ହୁଅନ୍ତୁ, ଏମାନେ କିଛି ହେଲ୍ପ କରୁଥିଲେ ଆଉ?
ସେଟା ଏପର୍ଯ୍ୟନ୍ତ ମାନେ ନାଇଁ, ଆସିଲାଣି ନ ଆସିଲାଣି ଏବେ କହିବୁନି, କିନ୍ତୁ ତା ଉପରେ ଆମେ ଫର୍ଦର ତଦନ୍ତ ଜାରି ରଖିଛୁ।
ଆସିଲାଣି? ସାର୍, ଏ ଯୋଉ ଫେସବୁକ୍ ଥ୍ରୁରେ ଯୋଉ ତଥ୍ୟକୁ ଦିଆହେଇଛି, ତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏମିତି ତାଙ୍କ ପାଖକୁ ଯାଇଛି?
ତାର ଡିଟେଲ ତା ଭିତରୁ ଆମେ ବର୍ତ୍ତମାନ ସେୟାର କରିବୁ ନାହିଁ। ଯେତେବେଳେ ଟାଇମ୍ ଆସିବ ସେତେବେଳେ କରିବୁ।
ସାର୍, ଇଏ ଗୋଟେ ମିରଟ ଲିଙ୍କ କଥା କୁହାଯାଉଛି ଯୋଉ ସଚିନର ଯୋଉ ହେଉଛି ଉତ୍ତରପ୍ରଦେଶର, ସେଇଠୁ କିଛି ଟଙ୍କା ପ୍ରଦାନ, ସେମିତି କିଛି ନାହିଁ?
ନା, ମିରଟ ଆମର ଏଠି କିଛି ନାହିଁ। ନା।
ସାର୍, ଯୋଉ ପୂର୍ବରୁ ଯୋଉ କହୁଥିଲେ, ଯୋଉ ଜଣଙ୍କୁ ଯୋଉ ଚାନ୍ଦିପୁର ଡାକିଥିଲେ ଦେଖା କରିବା ପାଇଁ, ସେ ଆଉ ଅଭିଯୁକ୍ତ ଜଣକ କିଏ?
ନାଇଁ, କୌଣସି ଲୋକଙ୍କ ନାଁ ଆମେ ଆପଣଙ୍କୁ ପ୍ରଥମରୁ ବି କହୁନୁ, ତେଣୁ ଏଇଟା ବି ଏବେ କହିବୁ ନାହିଁ।
ତାହେଲେ ଏଇ ଯୋଉ 7ଟା ଆକାଉଣ୍ଟ ଭିତରୁ ଚାରିଟା ଆକାଉଣ୍ଟ ପାକିସ୍ତାନ ଅପରେଟ୍ ହେଲେ ବୋଲି ଜଣାପଡ଼ିଲାନି, ତାହେଲେ ଏଇ ତିନି ଜଣ ଅଭିଯୁକ୍ତଙ୍କ ଭିତରୁ କାହା ସଂସ୍ପର୍ଶରେ ପ୍ରଥମେ ସେ ଆସିଥିଲେ ସେଇ ପାକିସ୍ତାନରୁ ରହିକି?
ସେଗୁଡ଼ା ପରେ କହିବା, ମାନେ ଏତେ ଡିଟେଲ ବର୍ତ୍ତମାନ ଦେବା ନାହିଁ, ଯେଉଁଟା ତଦନ୍ତକୁ ପ୍ରତି ବାଧା କରିବ।
ସାର୍। ସାର୍, ଯୋଉ ଡିଆରଡିଓର ଡ୍ରାଇଭର ଯିଏ ଥିଲେ, ଯୋଉ ସଚିନ, ସିଏ ହିଁ ସାର୍ ପ୍ରାଇମ୍ ଫୋକସ୍ ରହୁଛି କି ସିଏ ହିଁ ସବୁ କିଛି?
ସଚିନ।
ନାଇଁ, ଆମର 5 ଜଣ ଯାକ ପ୍ରାଇମ୍ ଫୋକସ୍, କାହାର କମ୍ ନୁହେଁ, କାହାର ଅଧିକ ନୁହେଁ।
ସାର୍, SCF ମାମଲାରେ ସାର୍ ଗୋଟେ SCF ମାମଲାରେ ସାର୍ କ'ଣ ତଦନ୍ତ?
Sir, last. Sir, last.
ସରିଗଲା ଟିକେ, ଆଜି ପାଇଁ ଏତିକି ଥାଉ।
Sir, thank you so much, thank you.
ADG Sanjeev Panda press brief କରୁଥିଲେ ଏବଂ ୟା ଭିତରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଦେଇଛନ୍ତି। ଯେଉଁ ଆଇଡି ଥିଲା, ସେଗୁଡ଼ିକ ପ୍ରକ୍ସି ଆଇଡି ଥିଲା, ପ୍ରକ୍ସି ଆଇଡିରୁ ଅପରେଟ୍ କରାଯାଉଥିଲା। ତିନି ଇସଲାମାବାଦରୁ ଏବଂ ଗୋଟିଏ ପାକିସ୍ତାନର ରାୱଲପିଣ୍ଡିରୁ ମଧ୍ୟ ଅପରେଟ୍ ହେଉଥିଲା। ଏଥିସହିତ ଟେକ୍ନିକାଲ ଟିମ୍ର ମଧ୍ୟ ବର୍ତ୍ତମାନ ସମୟରେ ସହାୟତା ନିଆଯାଉଛି। ପ୍ରତ୍ୟେକ ତଥ୍ୟ ଯାହା ମିଳିଛି, ସେ ସବୁ ତଥ୍ୟ କ୍ରାଇମବ୍ରାଞ୍ଚ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏବେ ବି ଚାଟ୍ ହେଉଛି, ଇଏ ଆଉ ଏକ ବଡ଼ କଥା କି ଏବେ ବି ଚାଟିଂ ହେଉଛି ଏସବୁ ଆଇଡିରେ ଏବଂ ସ୍କାନରରେ ହୁଏତ ଆଉ କିଛି ଡିଆରଡିଓର ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନେ ରହିପାରନ୍ତି, କାରଣ ଆକ୍ଟିଭ ଏବେ ବି ରହିଛି ଯେଉଁଗୁଡ଼ିକ ଆକାଉଣ୍ଟ ରହିଛି।